ମୋ ମାଆଙ୍କର ମୁଁ ଏଇ ପରିସ୍ଥିତିରେ ରୋଗ ହେଇଛି, କ୍ୟାନ୍ସର ରୋଗ। ମୁଁ ଅପରେସନ୍ ପାଇଁ ମୋ ପାଖରେ କିଛି ସହାୟତା ନାହିଁ। ବାପା ଛୋଟବେଳୁ ଚାଲି ଯାଇଛନ୍ତି। ମୁଁ ଏବେ ଛୋଟ ପିଲା, ମୁଁ କାମଧନ୍ଦା କିଛି କରିନି। ଆଉ ମାଆର ଏଇ ଅପରେସନ୍ ପାଇଁ ମୁଁ ସରକାରଙ୍କୁ କିଛି ଅନୁମତି ମାଗୁଛି ଯେ ମୋତେ କିଛି ସାହାଯ୍ୟ କରନ୍ତୁ, ମୁଁ ଯେମିତି ମୋ ମାଆର ଅପରେସନ୍ କରିପାରିବି। କିଛି ସରକାର ହୁଅନ୍ତୁ କି ନେତାଗିରି ହୁଅନ୍ତୁ, କରିକିରି ମୋତେ ଇଏ କରିବେ, ସାହାଯ୍ୟ ସହଯୋଗ କରିବେ।
ବାରଡାଙ୍ଗ ପଞ୍ଚାୟତର କର୍କଟ ରୋଗରେ ପୀଡ଼ିତା ଲକ୍ଷ୍ମୀ ରାଉତଙ୍କ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଗରିବକୁ ଦାଉ ସାଜୁଛି ଅର୍ଥର ବାଧକ। ସତରେ ଦର୍ଶକ ବନ୍ଧୁ, ଆମ ସରକାରଙ୍କର ମାଳମାଳ ସ୍ୱାସ୍ଥ୍ୟ ଯୋଜନା ଥାଇ ମଧ୍ୟ ଗରିବ ଖଟିଖିଆ ଲକ୍ଷ୍ମୀ ରାଉତ ଆଜି ବି ଅବହେଳିତ ଅବସ୍ଥାରେ ଜୀବନ କାଟୁଛି। ଏହାଠୁ ଦୁଃଖଦ ଘଟଣା କ'ଣ ହୋଇପାରେ? ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାରଡାଙ୍ଗ ପଞ୍ଚାୟତର ଭିତର ସବଳା ଗ୍ରାମର କଥା। ଏହି ଗ୍ରାମରେ ଜୀବନ ସହିତ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଘର୍ଷ କରୁଛି ଲକ୍ଷ୍ମୀ। ଯାହାଙ୍କ ହାତ ଧରିଥିଲା, ଅଧା ରାସ୍ତାରେ ହାତ ଛାଡ଼ି ହଠାତ୍ ହୃଦଘାତରେ ଅନେକ ବର୍ଷ ତଳୁ ଆରପାରିକୁ ଚାଲିଯାଇଛନ୍ତି ତାଙ୍କ ସ୍ୱାମୀ। ଗୋଟିଏ ମାତ୍ର ବାପ ଛେଉଣ୍ଡ ପୁଅଟିର ମୁହଁ ଚାହିଁ ଅତି ଦୁଃଖରେ ଜୀବନ କାଟୁଥିବା ବେଳେ ଏବେ ଲକ୍ଷ୍ମୀ କର୍କଟ ରୋଗରେ ପୀଡ଼ିତା। ମା ଲକ୍ଷ୍ମୀ ଓ ତାଙ୍କ ପୁଅ ଦିନ ମଜୁରିଆ ଭାବେ ପରର ମୂଲ ଲାଗିବା ସହିତ ଭାଗଚାଷ କରି ଜୀବିକା ନିର୍ବାହ କରୁଥିବା ବେଳେ ଗରିବ ଆଗରେ ହାର ମାନି ଓଳିଏ ଖାଇଲେ ଆର ଓଳିକୁ ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ ଦୁଇ ଗୋଟି କୁଟୁମ୍ବକୁ। ଏପରି ଦୁଃଖଦ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଲୋକେ ବହୁତ ଦୁଃଖ ପ୍ରକାଶ କରିବା ସହିତ ଲକ୍ଷ୍ମୀ ରାଉତଙ୍କୁ ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟ ପାଇଁ ଆଗେଇ ଆସିଲେ ଲକ୍ଷ୍ମୀ କର୍କଟ ରୋଗରୁ ମୁକ୍ତ ପାଇପାରନ୍ତା। ସରକାରଙ୍କ ଏତେ ମାଳମାଳ ଯୋଜନା ଯେମିତି ଲକ୍ଷ୍ମୀଙ୍କ ପାଇଁ ସାତ ସପନ ହୋଇଯାଇଛି। ଅନ୍ୟପଟେ ଡାକ୍ତରୀ ଚିକିତ୍ସା ପାଇଁ ଅର୍ଥ ଦାଉ ସାଜିଥିବା ବେଳେ ନିଜର ଚାଷ ଜମି ସବୁକୁ ସାହୁକାର ପାଖରେ ବନ୍ଧକ ରଖି ଆଣି ଅଳ୍ପ କିଛି ଟଙ୍କା ସବୁ ଡାକ୍ତରୀ ଟେଷ୍ଟରେ ସରିଯାଇଛି। ତେଣୁ ନାବାଳକ ବାପ ଛେଉଣ୍ଡ ପୁଅ ତାର ମାର ଜୀବନ ପାଇଁ ସରକାରଙ୍କ ନିକଟରେ ଦୁଃଖର ସହିତ କାକୁତି ମିନତି ହୋଇ ଆମ ସୋସିଆଲ ମିଡିଆ ଜରିଆରେ ଗୁହାରି କରିଛନ୍ତି। ସାଂଘାତିକ ରୂପ ଧରିଥିବା କର୍କଟ ରୋଗର ଚିକିତ୍ସା ପାଇଁ ଦାଉ ସାଜିଥିବା ଅର୍ଥରାଶି ସରକାରୀଠାରୁ ଯେକୌଣସି ଯୋଜନା ମାଧ୍ୟମରେ ମିଳିପାରିଲେ ବାପ ଛେଉଣ୍ଡ ନାବାଳକ ପୁଅ ତାର ମାର ଓଠରେ ଟିକେ ହସ ଉଠାଇ ପାରନ୍ତା ବୋଲି ଅଞ୍ଚଳରେ ସାଧାରଣ ଲୋକେ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।